Hello students, welcome to Lokashiksha Official. ଆମେ କ'ଣ କରୁଥିଲେ ପୂର୍ବ କ୍ଲାସରେ? ବାସ୍ତବ ସଂଖ୍ୟାର ଯେଉଁ ରହିଛି ଆମର ପରିମେୟ ସଂଖ୍ୟା, ତା ରିଲେଟେଡ୍ କିଛି ତଥ୍ୟ ଦେଖିଥିଲେ, ହେଲା। ଆଜି ଦେଖିବା ପରିମେୟ ସଂଖ୍ୟାର ଘନତ୍ୱ, ହେଲା, ଯୋଉଟାକି ତମ ବହିରେ ଅଛି। କ'ଣ ଏଇଟା ପରିମେୟ ସଂଖ୍ୟାର ଘନତ୍ୱ କହିଲେ ଆମେ କ'ଣ ବୁଝିବା ପ୍ରଥମେ, ହେଲା। ପରିମେୟ ସଂଖ୍ୟାର ଘନତ୍ୱ କହିଲେ ଯେକୌଣସି ଦିଟା ପରିମେୟ ସଂଖ୍ୟାର ମଧ୍ୟରେ ଯେତେ ଗୁଡ଼ିଏ ସଂଖ୍ୟା ରହୁଛି, ହେଲା, ତାକୁ ତାର ଘନତ୍ୱ ବୋଲି କୁହାଯାଏ। ଏଇଠି ପରିମେୟ ସଂଖ୍ୟାର ଘନତ୍ୱ କ'ଣ ନା ଯେକୌଣସି ଦିଟା ଆମେ ପରିମେୟ ସଂଖ୍ୟା ନେବା, ସେ ଭିତରେ ଆମେ କ'ଣ କରିବା? ଅସଂଖ୍ୟ ସଂଖ୍ୟା ପାଇବା। ବୁଝାପଡ଼ିଲା? ଦିଟା ପରିମେୟ ସଂଖ୍ୟା ମଧ୍ୟରେ ଆମେ ତାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା, ହେଲା। ଏବଂ ଏଇ ଯୋଉ ପ୍ରକ୍ରିୟା ଆମର ରହିଛି ବା ଏଇ ଯୋଉ ଦିଟା ପରିମେୟ ସଂଖ୍ୟା ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା ବା ପାଇବା, ତାକୁ ହିଁ ପରିମେୟ ସଂଖ୍ୟାର ଘନତ୍ୱ ବୋଲି କୁହାଯାଏ, ହେଲା। ପ୍ରଥମେ ଆମେ କ'ଣ କରିବା? ଗୋଟେ ଉଦାହରଣ ନେବା ଏବଂ ସେଇଥିରୁ ଆମେ ବୁଝିବା ଯେ କେମିତି ଭାବରେ ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ସଂଖ୍ୟା, ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବ ଆଉ ଆମେ ତାକୁ କୋଉଭଳି ଭାବରେ ନିର୍ଣ୍ଣୟ କରିପାରିବା, ହେଲା। ମନେକର ଯୋଉ ଏ ଆଉ ବି ଯଦି ଦିଟା ପରିମେୟ ସଂଖ୍ୟା ହେଲା, ଏ ଏବଂ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହୁଏ, ଏଇ ଏ ଆଉ ବି ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା, ହେଲା। କେମିତି? ପ୍ରଥମେ ଗୋଟିଏରୁ ଆମେ ଷ୍ଟାର୍ଟ କରିବା। ଏମାନଙ୍କ ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟାରୁ, ଗୋଟିଏ ପରିମେୟ ସଂଖ୍ୟାରୁ ଆମେ ଷ୍ଟାର୍ଟ କରିକି ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ ପର୍ଯ୍ୟନ୍ତ ଯାଇପାରିବା। କେମିତି? ଯେକୌଣସି ଦିଟା ସଂଖ୍ୟା ଏ ଆଉ ବି ଯଦି ହେଲା, ଏମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କ'ଣ ବୋଲି ପାଇବା? A plus b by 2 ବୋଲି ପାଇବା। ଅର୍ଥାତ୍ ଏଇ ଦିଟା ସଂଖ୍ୟାକୁ ମିଶେଇକି ଆମେ ଯଦି ଦୁଇରେ ଭାଗ କରିବା, ତାହେଲେ ଆମେ ଏମାନଙ୍କର ଗୋଟିଏ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା, ହେଲା। ଏଇଟା ପ୍ରକୃତରେ ସତ କି ନାହିଁ ଆମେ ପ୍ରଥମେ କ'ଣ କରିବା? ପ୍ରମାଣ କରିକି ଦେଖିବା। ଯଦି ସତ୍ୟ ହେଲା, ଅର୍ଥାତ୍ ଏ ଆଉ ବି ର ମଧ୍ୟବର୍ତ୍ତୀ ସଂଖ୍ୟା ଯଦି a plus b by 2 ହେଲା, ତାହେଲେ ଆମେ ୟାକୁ ଆଧାର କରିକି ଅସଂଖ୍ୟ ପରିମେୟ ସଂଖ୍ୟା ଏମାନଙ୍କ ମଧ୍ୟରେ ନିର୍ଣ୍ଣୟ କରିପାରିବା, ହେଲା। ତେଣୁକରି ପ୍ରଥମେ ଆମେ ଏଇ ଜିନିଷକୁ ପ୍ରମାଣ କରିକି ଦେଖିବା, ହେଲା। ଆଚ୍ଛା, ଯଦି ଏଇଟା ମଧ୍ୟବର୍ତ୍ତୀ ହେଲା, ତେଣୁକରି କ'ଣ ହବ? ଏଟା ୟା ଠାରୁ ନିହାତି ଭାବରେ ସାନ ହବ, ହଁ କି ନାହିଁ? ଏଟା a plus b by 2 ଠାରୁ କ'ଣ ହବ? ସାନ ହବ। ଆଉ a plus b by 2 ଟା b ଠାରୁ ସାନ ହବ। ହେଲେ ହିଁ ଯାଇକି ଇଏ କ'ଣ ହବ? ଏ ଦିଟାର ମଝିରେ ରହିବେ। ବୁଝା ପଡୁଛି? ଇଏ ଯଦି ଏମିତି ହେଲା, ତାହେଲେ ଇଏ ଏ ଦିଟାର ମଧ୍ୟରେ ରହିବ, ହେଲା। ଆମେ ପୂର୍ବ କ୍ଲାସରେ ଯୋଉ ପରିମେୟ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ପଢିଥିଲେ, ସେଇଥିରେ ଆମେ ଯୋଉ ତଥ୍ୟ ଗୁଡାକ ପଢିଥିଲେ, ଲାଷ୍ଟକୁ ସେଇଗୁଡାକୁ ପ୍ରୟୋଗ କରିକି ଆମେ ଏ ଜିନିଷକୁ ପ୍ରମାଣ କରିବା, ହେଲା। ତେଣୁକରି ମନେ କରାଯାଉ ଏ କ'ଣ ହେଲା? ଲେସ୍ ଦ୍ୟାନ୍ ବି, ହଁ କି ନାହିଁ? ଏଇ କ୍ରମରେ ଯଦି ଲେଖା ହେଇଛି, ଆମେ କହିପାରିବା ଏ କ'ଣ ଲେସ୍ ଦ୍ୟାନ୍ ବି, ଏ ବି ଠାରୁ ସାନ। ଯଦି ଏ ବି ଠାରୁ ସାନ ହୁଏ, ଆମେ ପଢିଥିଲେ କ'ଣ ନା ଏଇ ଏ ସହିତ ମୁଁ ଯଦି ଆଉ ଗୋଟେ ଏ କୁ ମିଶେଇବି ଏବଂ ବି ସହିତ ମଧ୍ୟ ଏପଟେ କ'ଣ କରିବି? ଏ କୁ ଆଡ୍ କରିବି, ବୁଝାପଡ଼ିଲା? ତାହେଲେ ଏଇଟା ମଧ୍ୟ ୟା ଠାରୁ କ'ଣ ହବ? ସାନ ହବ। ଏ ଜିନିଷ ଆମେ ପଢି ସାରିଛେ, ପ୍ରମାଣ ମଧ୍ୟ କରିସାରିଛେ। ଆଉ ଏପଟେ ଏ ମିଶେଇଲି, ଏପଟେ ଏ ମିଶେଇଲି, ଅର୍ଥାତ୍ ମୂଲ୍ୟ ସେଇଆ ରହିଲା। ଆମେ ଚାହିଁଲେ ୟାକୁ ଯଦି କ୍ୟାନସଲ କରିବା, ତାହେଲେ ଏ ଜିନିଷ, ଏଇ ଯୋଉ ଷ୍ଟେଟମେଣ୍ଟ ଆମେ ଏଠି ଲେଖିଲେ, ଏଇଟା ଉପର ଷ୍ଟେଟମେଣ୍ଟ ସହିତ ସମାନ ହବ, ହେଲା। ତେଣୁକରି ଏଠି ଏ ରେ ଏ ମିଶିଲେ କେତେ? 2a, ହଁ କି ନାହିଁ? 2a, ଅର୍ଥାତ୍ 2a less than b plus a ବା ଆମେ ଲେଖିପାରିବା a plus b, ହେଲା। ଆମେ ଏଠି କ'ଣ କଲେ? ଉଭୟ ପାର୍ଶ୍ୱରେ କ'ଣ କଲେ? ଏ ଯୋଗ କଲେ, ଏ କୁ ଯୋଗ କରିଲେ, ହେଲା। ସେମିତି ଏଇଠି ଆମେ କ'ଣ କରିବା? ତାହେଲେ ଆମେ ପାଇଲେ 2a less than a plus b। ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆଉ ଥରେ 1/2 କୁ ଗୁଣିବା। ଏଇଠି 1/2 ଗୁଣିଲେ ଲେସ୍ ଦ୍ୟାନ୍, ଏଇଠି ମଧ୍ୟ 1/2 କୁ ଗୁଣିବା, ହେଲା। ଏଇ ଷ୍ଟେପରେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 1/2 କୁ କ'ଣ କଲେ? ଗୁଣିଲେ, ହଁ କି ନାହିଁ? ବା ଗୁଣନ କରିଲେ, ହେଲା। ଯଦି ଗୁଣିବା, ଏଇଠି 2 2 କ୍ୟାନସଲ ହବ, ଲବ ଆଉ ହରର 2 କ୍ୟାନସଲ ହବ। ତେଣୁକରି ଏଇଠି ଆମେ ପାଇଲେ ଏ ଲେସ୍ ଦ୍ୟାନ୍, ଏଇଟାକୁ ମୁଁ ଲେଖିପାରିବି a plus b by 2 ଲେଖିପାରିବି କି ନାହିଁ? ତାହେଲେ ମୁଁ ଏଇଠି ଗୋଟିଏ ଇକ୍ୱେସନ ମୋର ପାଇଲି, ହେଲା। ଏଇ ଯୋଉ ଷ୍ଟେଟମେଣ୍ଟର ଫାର୍ଷ୍ଟ ପାର୍ଟଟା ମୁଁ ଏଇ ଇକ୍ୱେସନରେ ପାଇଲି, ହେଲା। ସେମିତି ସେକେଣ୍ଡରେ ଆମେ କଣ କରିବା? ମନେ କରାଯାଉ ସେଇ same statement a less than b, ହଁ କି ନାଇଁ? ୟା ଅନୁସାରେ ମୁଁ ଯଦି ବି ଆଡ୍ କରିବି, ଏ ରେ ବି ଆଡ୍ କରିବି, ଏପଟେ ସେମିତି ବି ରେ ବି ଆଡ୍ କରିବି, ତାହେଲେ ଏଇଟା ମଧ୍ୟ କଣ ହବ? ଲେସ୍ ଦ୍ୟାନ୍ ଏଇଟା ବି ପ୍ଲସ୍ ବି ହବ, ଆମେ ଜାଣିଛେ ଆଗରୁ। ତେଣୁକରି ଏଇଟା କଣ ହବ? A plus b less than 2b ହବ, ହଁ କି ନାଇଁ? ଏଇଠି ସାଇଡରେ ଆମେ ଲେଖିପାରିବା ଉଭୟ ପାର୍ଶ୍ୱରେ ବି ଯୋଗ କଲେ, ହେଲା। ଏଇଠି ସେମିତି 2b ଆମର ପାଇଲେ। ପୁଣି ଆଉ ଥରେ କଣ କରିବା? ଯେମିତି ଏଇ ଷ୍ଟେପରେ ଆମେ କରିଥିଲେ 1/2 କୁ କଣ କରିଥିଲେ? ଗୁଣିଥିଲେ, ହଁ କି ନାଇଁ? ସେମିତି ଏଇଠି ମଧ୍ୟ ଆମେ କଣ କରିବା? 1/2 କୁ ଗୁଣନ କରିବା, ହେଲା। ଗୁଣନ କଲେ ଆମେ କଣ ପାଇବା? 1/2 into 2b। ଏଇଠି ମଧ୍ୟ ବି ବି କଣ ହବ? କ୍ୟାନସଲ ହବ। ତାହେଲେ ଆମେ ଏଠି ପାଇଲେ, ଏଇଟା ଲେଖିପାରିବା a plus b by 2 less than b ହବ କି ନାଇଁ? ଏଇଥିରୁ ଆମେ ପାଇଲେ। ଏବେ ଆମେ ୟାକୁ କଣ କରିବା? ଇକ୍ୱେସନ 2 ଦବା, ହେଲା। ଯଦି ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 ଏଇ ଦିଟା ଯାକକୁ କମ୍ପେୟାର କରିବା, ହେଲା, ଯଦି ଇକ୍ୱେସନ 1 କୁ ଆଉ ଇକ୍ୱେସନ 2 କୁ ଆମେ କମ୍ପେୟାର କରିବା, ଆମେ କଣ ଦେଖିବା? ଆମେ ଦେଖିବା a less than a plus b by 2, ହେଲା, ପୁଣି ଏଇଟା ଲେସ୍ ଦ୍ୟାନ୍ b। ବୁଝା ପଡ଼ିଲା କି ନାଇଁ? ଦିଟା ଯାକ ଇକ୍ୱେସନକୁ ଆମେ ଯଦି କମ୍ପେୟାର କରିବା, ଆମେ ଏଇ ତଥ୍ୟଟା ଆମକୁ ମିଳିବ। ଅର୍ଥାତ୍ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେ a plus b by 2 ଟା a ଆଉ b ର କଣ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା, ହେଲା। A plus b by 2 a ଆଉ b ର କଣ ମଧ୍ୟବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ମଝିରେ ରହିବ। ଯଦି ଏଇଟା ମଝିରେ ରହିଲା, ଆଉ ଆମେ କଣ କରିବା? ୟାକୁ ମନେ କରାଯାଉ ଆମେ କଣ କରିବା, ଏଇ a plus b by 2 କୁ ଆମେ ଯଦି x ବୋଲି ନବା, ହେଲା, a plus b by 2 କୁ ଆମେ କଣ ନବା? ଆମେ ଯଦି x ବୋଲି ନବା, ତାହେଲେ ଆମେ ୟାର ପରବର୍ତ୍ତୀ ବା ଆଉ ଗୋଟେ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା ଆଉ ଗୋଟେ ପରିମେୟ ସଂଖ୍ୟା ଆମେ କଣ କରିପାରିବା? ନିର୍ଣ୍ଣୟ କରିପାରିବା। ମନେ କରାଯାଉ ଆମେ ଏଠି ନେଲେ କଣ, a plus b by 2 ହଉଛି କଣ x, x is equal to a plus b by 2। ୟାକୁ ଆମେ ଯଦି x ବୋଲି ନେଲେ, ତାହେଲେ ଏଇ ତଥ୍ୟଟା ଆମେ ଏମିତି ଲେଖିପାରିବା। କଣ ଲେଖିପାରିବା? A less than x less than b ଲେଖିପାରିବା କି ନାହିଁ? ୟାର ସ୍ଥାନରେ ଆମେ x ଲେଖିପାରିବା। ତେଣୁକରି ଆମେ କଣ କରିଥିଲେ? A ଆଉ b ର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିଥିଲେ। ଏବେ ଆମେ କଣ କରିବା? A ଆଉ x ର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା, ହେଲା। A ଆଉ x ର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। ତାହେଲେ ଏଇଟା କଣ ହବ? ଏଇଟା ହବ a less than a plus x by 2 less than x less than b ହବ କି ନାହିଁ? ଏଇଟା ହବ କି ନାହିଁ? ଏଇ ଅନୁସାରେ ଏଇଟା ଯେମିତି କଣ ହେଇଥିଲା, ଏ ଦିଟାର ମଧ୍ୟବର୍ତ୍ତୀ, ଏ ଦି ଜଣଙ୍କର ସମଷ୍ଟି ଡିଭାଇଡେଡ ବାଇ 2 ହେଇଥିଲା, ତାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ପ୍ରମାଣ ମଧ୍ୟ କରିକି ଦେଖିଲେ। ଠିକ ସେମିତି ଯଦି ଏଇ ଦୁଇ ଜଣଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାହେଲେ ଏଇ ଦୁଇଟାଙ୍କର ସମଷ୍ଟି ଡିଭାଇଡେଡ ବାଇ 2 ସେମାନଙ୍କର ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା ହବ। ପୁଣି ଠିକ ସେମିତି ଯଦି ଏଇଟାକୁ ଆମେ କଣ କରିବା, ହଁ, ପୁଣି ଆଉ ଗୋଟେ ସଂଖ୍ୟା ଆମେ ଏମିତି ବି କରିପାରିବା। କଣ କରିପାରିବା ନା a plus x by 2 ଏଇଟା ରହିଲା, ଲେସ୍ ଦ୍ୟାନ୍ x ରହିଲା। ପୁଣି ଏ ଦୁଇଟା ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ ଆମେ ଏଠି ଲେଖିପାରିବା x plus b by 2 less than b ଲେଖିପାରିବା କି ନାହିଁ? ଅର୍ଥାତ୍ ଏଇ ଗୋଟିଏ ସ୍ଥାନରେ ଆମେ ଗୋଟିଏ ପରିମେୟ ସଂଖ୍ୟା, ଏଇଟା ଗୋଟେ ପାଇଲେ ସେକେଣ୍ଡ, ହେଲା, ଏଇଟା ଗୋଟେ ପାଇଲେ ଥାର୍ଡ। ପୁଣି ଏ ଦୁଇଟା ଭିତରେ ମଧ୍ୟ ଆମେ ଆଉ ଗୋଟେ ପରିମେୟ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତେଣୁ ଏଇଭଳି ଭାବରେ ଯଦି ଆମେ କରି କରି ଯିବା, ତାହେଲେ ଆମେ କଣ କରିପାରିବା? ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ବୁଝାପଡ଼ିଲା? ତେଣୁକରି ୟାକୁ ହିଁ ଆମେ ପରିମେୟ ସଂଖ୍ୟାର ଘନତ୍ୱ ବୋଲି କହିବା। ଅର୍ଥାତ୍ ଦୁଇଟା ପରିମେୟ ସଂଖ୍ୟା ଯଦି ଆମେ ଯେକୌଣସି ଦୁଇଟା ପରିମେୟ ସଂଖ୍ୟା ନବା, ସେମାନଙ୍କ ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଉ ତାର ଆମର ଯୋଉ ଫର୍ମୁଲା ରହିଛି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟର, ତାକୁ ଆମେ a plus b by 2 ବୋଲି ନେଇପାରିବା। ଅର୍ଥାତ୍ ଯୋଉ ଦିଟା ସଂଖ୍ୟା ଆମର ଦିଆଯାଇଥିବ, ସେ ଦି ଜଣଙ୍କର ସମଷ୍ଟି ଡିଭାଇଡେଡ ବାଇ 2 ହେଲା। ତାପରେ ପୁଣି ନେକ୍ସଟ କେସରେ କଣ ହବ? ଏଇଟାକୁ ଆମେ x ନେଇଛେ ନା, ପୁଣି ଏଇ ପଦଟାକୁ ଯଦି ଆମେ x1 ନବା, ଅର୍ଥାତ୍ a plus x by 2, ଏଇଟାକୁ ଯଦି ଆମେ x1 ନବା, ତାହେଲେ ନେକ୍ସଟଟା କଣ ହବ ନା a plus x1 by 2।
ପୁଣି ଏଇଟାକୁ ଯଦି ଆମେ x2 ନବା, ତାହେଲେ ନେକ୍ସଟଟା କ'ଣ ହବ? A plus x2 divided by 2 ହେଲା। ପୁଣି ଏଇଟାକୁ ଯଦି x3 ନବା, ତାହେଲେ ନେକ୍ସଟ କ'ଣ ହବ? A plus x3 divided by 2। ବୁଝାପଡ଼ିଲା? ଏଇଭଳିଆ ସଂଖ୍ୟା ଆମର ବାହାରି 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 ଚାଲିବ, ଯେତେ ବାହାର କଲେ ମଧ୍ୟ ସରିବ ନାହିଁ। ହେଲା, ତେଣୁକରି ୟାକୁ ହିଁ ଆମେ ଏଇ ଯୋଉ ପ୍ରକ୍ରିୟା, ଏଇ ଯୋଉ ଦିଟା ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟର ପ୍ରକ୍ରିୟାକୁ ହିଁ ଆମେ କ'ଣ କହିଥାଉ? ପରିମେୟ ସଂଖ୍ୟାର ଘନତ୍ୱ ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ଗୋଟେ ଉଦାହରଣ। ହେଲା, କ'ଣ ସେ ଉଦାହରଣ ନା ଯୋଉ ଆମେ ଏବେ ପରିମେୟ ସଂଖ୍ୟାର ଘନତ୍ୱ ନିର୍ଣ୍ଣୟ କଲେ ବା ଦିଟା ପରିମେୟ ସଂଖ୍ୟା ଆମକୁ ଦିଆଯାଇଥିବ, ସେମାନଙ୍କ ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କଲେ, ଗୋଟେ ଉଦାହରଣ ନେଇକି ଦେଖିବା। ଦିଟା ପରିମେୟ ସଂଖ୍ୟା ଏଠି ଦିଆଯାଇଛି କ'ଣ ନା ଗୋଟେ ହଉଛି 1/2 ଆଉ ଗୋଟେ ହଉଛି 3/5। ଏମାନଙ୍କ ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ହେଲା, ଆମେ କେମିତି କରିବା? ମନେକର ଯୋଉ ତିନିଟା ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ତାକୁ କ'ଣ x1, x2 ଆଉ x3 ବୋଲି ଆମେ ନବା। ଯଦି x1 ନବା, x1 କ'ଣ ହବ? A plus b by 2। ପ୍ରଥମ ମଧ୍ୟବର୍ତ୍ତୀ ସଂଖ୍ୟାଟା କ'ଣ ହବ? A plus b by 2। ଏଇଟା ଯଦି a ହେଲା, ଏଇଟା ଯଦି b ହେଲା, ତାହେଲେ ଏଇଟା ପ୍ଲସ୍ ଏଇଟା ଡିଭାଇଡେଡ୍ ବାଇ 2। ଅର୍ଥାତ୍ ମୁଁ ଆକୁ ଏମିତି ଲେଖିପାରିବି 1/2 ହୋଲ ଦେଇକି 1/2 ପ୍ଲସ୍ 3/5। ଏଇଆ ତ, ଏଇଆ କି ନାହିଁ? ତାହେଲେ ଆମେ କ'ଣ କରିବା? ଆମେ ଷ୍ଟାର୍ଟ କରିବା। ପ୍ରଥମେ ବନ୍ଧନୀ କାମ କରିବା। ଲସାଗୁ ନେଲେ କେତେ? 10 ହେଲା। ଦୁଇରେ ହରିଲେ 5, 5 କେ 5, ପ୍ଲସ୍ 10କୁ 5 ହରିଲେ 2, 3 ଦୁଣେ 6। ତାହେଲେ ଆମେ କେତେ ପାଇଲେ? 1/2 ଇଣ୍ଟୁ 6କୁ 6ରେ 5 ମିଶିଲେ କେତେ? 11/10 ହେଲା, ହଁ କି ନାହିଁ? ତାହେଲେ ଏଇଟା କେତେ ହେଲା? 11/20। ତାହେଲେ ଆମେ x1 ପାଇଲେ କେତେ? 11/20। ଅର୍ଥାତ୍ ଏଇଟା ହେଉଛି ଏମାନଙ୍କ ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା। ସେମିତି ଆମେ ଯଦି x2 ବାହାର କରିବା, କ'ଣ କରିବା? x2 କ'ଣ ଥିଲା ଆମର? A plus x1 divided by 2। ଏୟା ତ ଥିଲା, a plus x1 divided by 2। ତାହେଲେ a ଆମର ଏଠି କେତେ? ପ୍ରଥମେ ଡିଭାଇଡେଡ୍ ବାଇ 2 ବା 1/2 ଇଣ୍ଟୁ a ଆମର ହେଉଛି 1/2 ପ୍ଲସ୍ x1 ଆମର କେତେ ବାହାରିଲା? 11/20 ହେଲା। ତାହେଲେ ଏଇଟା କ'ଣ ହବ? 1/2 ହୋଲ୍ ଇଣ୍ଟୁ ଲସାଗୁ କେତେ? 20। 20 କୁ 2 ରେ ହରିଲେ କେତେ? 10। 10 ଇଣ୍ଟୁ 1 10 ହେଲା, ପ୍ଲସ୍ 20 କୁ 20 ରେ ହରିଲେ କେତେ? 1। 1 ଇଣ୍ଟୁ 11 11। ତାହେଲେ ଏଇଟା ଆମେ କେତେ ପାଇଲେ? 1/2 ଇଣ୍ଟୁ 10 ରେ 11 ମିଶିଲେ କେତେ? 21 ଡିଭାଇଡେଡ୍ ବାଇ 20 ହେଲା। ଆମେ କେତେ ପାଇଲେ? 21 ରେ 1 ଗୁଣିଲେ 21, 20 ଦୁଣେ 40 ହେଲା। ଅର୍ଥାତ୍ ଆମେ ଯୋଉ ସେକେଣ୍ଡ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ ଆମର x2, ସେଇଟା ଆମର ବାହାରିଲା 21/40 ହେଲା। ଆଚ୍ଛା, ଥାର୍ଡ ପରିମେୟ ସଂଖ୍ୟା ଯଦି ଆମେ x3 ବାହାର କରିବା, ତାହେଲେ କ'ଣ ଥିଲା x3? x3 ବାହାର କରିବା ପାଇଁ ଫର୍ମୁଲା 1/2 ଇଣ୍ଟୁ କ'ଣ? A plus x2 ବା a plus x2 divided by 1/2, sorry, divided by 2, ଏହା ତ ଥିଲା। ତେଣୁକରି ଆମେ ଏଠି ଲେଖିପାରିବା 1/2 ହୋଲ୍ ଇଣ୍ଟୁ କ'ଣ? A ଆମର କେତେ? 1/2 ପ୍ଲସ୍ x2 ଆମର କେତେ? 21/40 ହେଲା। ତାହେଲେ କେତେ ହବ? 1/2 ହୋଲ୍ ଇଣ୍ଟୁ ଏଇଟା ହେଲା ଆମର କେତେ? 40। 40 କୁ 2 ରେ ହରିଲେ କେତେ? 20। 20 ଇଣ୍ଟୁ 1 20, ପ୍ଲସ୍ 40 କୁ 40 ରେ ହରିଲେ 1। 1 ଇଣ୍ଟୁ 21 କେତେ? 21 ହେଲା। ତାପରେ 1/2 ଇଣ୍ଟୁ 20 ପ୍ଲସ୍ 21 କେତେ ହେଲା? 41 ଡିଭାଇଡେଡ୍ ବାଇ କେତେ? 41 ଡିଭାଇଡେଡ୍ ବାଇ 40 ହେଲା। ତାପରେ 41 into 1, 41 divided by 40 into 2 କେତେ? 80 ହେଲା। ତେଣୁକରି ଏଇଟା ହେଲା ଆମର ତୃତୀୟ ପରିମେୟ ସଂଖ୍ୟା, ଏମାନଙ୍କ ମଧ୍ୟବର୍ତ୍ତୀ ଥାର୍ଡ ପରିମେୟ ସଂଖ୍ୟା। ଏମିତି ଚାହିଁଲେ ଆମେ ବହୁତ ଗୁଡେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ହେଲା, ତେଣୁକରି ଏଇଭଳି ଭାବରେ ଆମକୁ ଯେକୌଣସି ଦିଟା ପରିମେୟ ସଂଖ୍ୟା ଦିଆଯାଇଥିବ, ଆମେ ସେ ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଯେତେ ଆମକୁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ, ଆମେ ସେ ସବୁ ଗୁଡା ନିର୍ଣ୍ଣୟ କରିପାରିବା। ଏବେ ଦେଖିବା କ'ଣ ନା ପରିମେୟ ସଂଖ୍ୟାର ଦଶମିକ ରୂପ। ହେଲା, ଅର୍ଥାତ୍ ଗୋଟେ ପରିମେୟ ସଂଖ୍ୟା ଯଦି ଆମକୁ ଦିଆଯାଇଥିବ, ଆମେ ସେ ପରିମେୟ ସଂଖ୍ୟାକୁ କିଭଳି ଭାବରେ ଦଶମିକ ସଂଖ୍ୟାରେ ପରିଣତ କରିବା। ହେଲା, ଗୋଟେ ପରିମେୟ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟାରେ ପରିଣତ କରିବା ବା ତାର ଦଶମିକ ରୂପ କେମିତି ନିର୍ଣ୍ଣୟ କରିବା, ବା ତାର ଅପୋଜିଟ ଯଦି ଗୋଟେ ଦଶମିକ ସଂଖ୍ୟା ଦିଆଯାଇଥିବ, ତାହେଲେ ତାକୁ ଆମେ କେମିତି ଗୋଟେ ପରିମେୟ ସଂଖ୍ୟାରେ ରୂପାନ୍ତରିତ କରିବା। ହେଲା, ତେଣୁ ଯଦି ଶୁଣ, ପରିମେୟ ସଂଖ୍ୟାକୁ ଆମେ ଲେଖିଲା ବେଳେ କ'ଣ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରୁ, ହଁ କି ନାଇଁ? ପରିମେୟ ସଂଖ୍ୟା ଲେଖିଲା ବେଳେ ଆମେ ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଥାଉ, ହେଲା। କିନ୍ତୁ ତାର ଦଶମିକ ରୂପ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଏଇଠି ଗୋଟେ ସର୍ତ୍ତ ଦିଆଯାଇଥିବ ବା ଗୋଟେ ସର୍ତ୍ତକୁ ଆମେ ମାନିବା। କ'ଣ ସେ ସର୍ତ୍ତ ନା ସର୍ତ୍ତ ହଉଛି କ୍ୟୁ ଗ୍ରେଟର ଦ୍ୟାନ୍ 0 ହବ, ହେଲା। କ୍ୟୁ ର ମୂଲ୍ୟ 0 ଠାରୁ ବଡ ହବ, ବୁଝା ପଡୁଛି କି ନାଇଁ? କ୍ୟୁ ର ମୂଲ୍ୟଟା 0 ଠାରୁ ବଡ, ଅର୍ଥାତ୍ 0 ହବ, 0 ତ ହବ ନାହିଁ, କାହିଁକିନା ପରିମେୟ ସଂଖ୍ୟାରେ କ୍ୟୁ କେବେ ହେଲେ 0 ହିଁ ହବ ନାହିଁ, ହେଲା। ତେଣୁ କ୍ୟୁ ର ମୂଲ୍ୟ ଏଠି 0 ହବ ନାହିଁ, କିନ୍ତୁ ପରିମେୟ ସଂଖ୍ୟାରେ କ୍ୟୁ କଣ ଋଣାତ୍ମକ ହେଇପାରୁଥିଲା, ଅର୍ଥାତ୍ 0 ଠାରୁ ସାନ ହେଇପାରୁଥିଲା। କିନ୍ତୁ ଆମେ ଯଦି ଗୋଟେ ପରିମେୟ ସଂଖ୍ୟାରେ ଯେତେବେଳେ ଦଶମିକ ରୂପ ଆମେ ନିର୍ଣ୍ଣୟ କରିବା, ଆମେ କଣ କରିବା? କ୍ୟୁ କୁ ଧନାତ୍ମକ ରଖିବା, ହେଲା। ଯଦି ଆମେ କ୍ୟୁ କୁ ଧନାତ୍ମକ ରଖିବା, ଏଇଟା ଗୋଟେ କଣ ଭଗ୍ନ ସଂଖ୍ୟାରେ ପରିଣତ ହବ, ହେଲା। ୟାକୁ ଆମେ କଣ କହିଥାଉ? ଯଦି ଗୋଟେ ଭଗ୍ନ ସଂଖ୍ୟା ଆକାରରେ ଦେଖିବା, ୟାକୁ ଆମେ ଲବ ଏବଂ ୟାକୁ କଣ କହିଥାଉ? ହର କହିଥାଉ, ହେଲା। ଲବକୁ ଯଦି ଆମେ ହର ଦ୍ୱାରା ଭାଗ କରିବା, ହେଲା, ଅର୍ଥାତ୍ ପି କୁ ଯଦି ଆମେ କ୍ୟୁ ଦ୍ୱାରା ଭାଗ କରିବା, ଆମେ କଣ ପାଇବା? ଦଶମିକ ସଂଖ୍ୟା ପାଇବା, ହେଲା। କେମିତି ଉଦାହରଣ ନେଲେ ଆମେ ଜାଣିବା। ମନେ କରାଯାଉ ଆମେ ଉଦାହରଣ ନବା କଣ ନା 1/2, ହେଲା। 1/2 ଆମେ ଗୋଟେ ଉଦାହରଣ ନେଲେ। 1/2 ଗୋଟେ ପରିମେୟ ସଂଖ୍ୟା। ଏଇଠି ଲବ ହଉଛି 1, ହର ହଉଛି 2। ମୁଁ କଣ କହିଲି? ଲବକୁ ହର ଦ୍ୱାରା ଭାଗ କରିବା, ଅର୍ଥାତ୍ ଆମେ 1 କୁ ଯଦି 2 ଦ୍ୱାରା ଭାଗ କରିବା, ଆମେ କଣ ପାଇବା? ଏଠି ତ 1ଟା କଣ 2 ଠୁ ସାନ ଅଛି, ତେଣୁକରି ଆମେ କଣ କରିବା? ଏଠି 0 ପୁଟ୍ କରିବା, ହେଲା, 1 ଆସିବ। ଏଇଠି ବି ସାନ ଆସିଲା, ତେଣୁକରି ଆମେ କଣ କରିବା? ଆମେ ହରଣ ଆଗରୁ ଶିଖିଛେ ସାନ କ୍ଲାସରେ, ହଁ କି ନାଇଁ? ତେଣୁକରି ଏଠି ଆମେ ଗୋଟେ ଦଶମିକ ବିନ୍ଦୁ ଦଉଥିଲେ, ହଁ କି ନାଇଁ? ଦଶମିକ ବିନ୍ଦୁ ଯଦି ଏଇଠି ଦବା, ଏଇଠି ଗୋଟେ 0 ଆସିବ। 0 ଆସିଲେ ଆମେ ପୁଟ୍ କରିପାରିବା 2 ପଞ୍ଚା 10, ହେଲା। ଯାହାଫଳରେ ଆମର ଭାଗଶେଷ ଆସିଲା କଣ? 0। ଅର୍ଥାତ୍ 2 କୁ ଆମେ ଯଦି 1 ଦ୍ୱାରା ଭାଗ କଲେ, ଆମେ ତାର ଭାଗଫଳ ପାଇଲେ 0.5, ହେଲା, 0.5 ପାଇଲେ। ଅର୍ଥାତ୍ 0.5ଟା ହଉଛି 1/2 ର ଦଶମିକ ରୂପ, ହେଲା। 1/2 ର ଦଶମିକ ରୂପ ହଉଛି 0.5, ଆଉ 0.2 ର ଭଗ୍ନ ରୂପ ହଉଛି, ଆମେ ଯଦି ତାକୁ ପରିମେୟ ଆକାରରେ ପ୍ରକାଶ କରିବା ବା ପରିମେୟ ରୂପ ହଉଛି 1/2। ଏଠି ଏଇ କେସରେ 1/2 is equal to 0.5, ଅର୍ଥାତ୍ 1/2 ର ମୂଲ୍ୟ 0.5 ସହିତ ସମାନ। ତେଣୁ ଆମେ ଏମାନଙ୍କ ମଧ୍ୟରେ ସମାନ ଚିହ୍ନ ଦେଇକି ଲେଖି ପାରିବା, ହେଲା। ତେଣୁକରି ଏଇଭଳି ଭାବରେ ଆଉ ଏମିତି କିଛି ଅଛି, ଯେମିତିକି ମନେ କରାଯାଉ ନବା ଆମେ କଣ 3/4, ହେଲା। କଣ ନବା? 3/4। ଅର୍ଥାତ୍ ଆମେ ଏଠି କଣ କରିବା? 4 କୁ 3 କୁ 4 ଦ୍ୱାରା ଭାଗ କରିବା। କଣ କରିବା? ଏଠି 0 ଆସିବ, ହଁ କି ନାହିଁ? 3 ପଏଣ୍ଟ ଆସିଲା, ପଏଣ୍ଟ ଆସିଲେ 0 କେତେ ପଡିବ? 424, 4 ସତା 28, ହେଲା, 4 ଅଷ୍ଟା 32, ତେଣୁକରି 7 ପଡିବ, ହେଲା। କଣ ହେଲା ଏଠି? 4 ସତା ସରି 28, ହେଲା। 28 ହେଲେ ଏଠି ଆସିଲା କେତେ? 2, ହଁ କି ନାହିଁ? 2 ଆସିଲେ ଏଠି ଯେହେତୁ ଦଶମିକ ଅଛି, ଏଠି ଆଉ ଗୋଟେ ଶୂନ ଆସିବ, 4 ପଞ୍ଚା 20, ହଁ କି ନାହିଁ? ଅର୍ଥାତ୍ ଆମେ ଏଠି କଣ ପାଇଲେ? 0.75 ପାଇଲେ। ତେଣୁକରି 3/4 କୁ ଆମେ 0.75 ବୋଲି ଲେଖିପାରିବା, ବା ଏ 0.75 ହଉଛି 3/4 ର ଆମର କଣ ଦଶମିକ ରୂପ, ହେଲା। ତେଣୁ ଏଇଭଳି ଯୋଉ ଆମେ କିଛି ସଂଖ୍ୟା ନବା ଆଉ ଏମାନଙ୍କୁ ଯଦି ଆମେ ଏମାନଙ୍କ ହର ସହିତ ଭାଗ କରିବା, ତାହେଲେ ଆମେ ଦେଖିଲେ କଣ ଆମର ଭାଗ କ୍ରିୟା ଶେଷ ହେଇଯାଉଛି, ହେଲା। ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଶମିକ ରୂପରେ ଗୋଟେ ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ପାଉଛେ। ତେଣୁକରି ଏମାନଙ୍କୁ ଆମେ କଣ କହିପାରିବା? ସସୀମ ଦଶମିକ ରୂପ ବୋଲି କହିପାରିବା, ହେଲା। ଏମିତି କିଛି ସଂଖ୍ୟା ଅଛି, ଯୋଉ ସଂଖ୍ୟା ଗୁଡାକୁ ଆମେ ଯେତେବେଳେ ସେମାନଙ୍କର ଲବକୁ ହର ଦ୍ୱାରା ଭାଗ କରିବା, ସେତେବେଳେ କଣ ସେ ଭାଗ କ୍ରିୟା ଶେଷ ହବ ନାହିଁ, ହେଲା। ସେଇଭଳିଆ ସଂଖ୍ୟାକୁ ଆମେ କଣ କହିବା? ଅସୀମ ଦଶମିକ ରୂପ ବୋଲି କହିବା। ଆଉ କିଛି ଏକ୍ଜାମ୍ପଲ ନେଇକି ଦେଖିବା, ଯୋଉ ଅସୀମ ରୂପ ଆମର ରହିଛି ଦେଖିବା। ମନେ କରାଯାଉ ଆମେ ନେବା 1/3, ହେଲା। ଅର୍ଥାତ୍ ଏଠି ଆମେ କଣ କରିବା? 1 କୁ 3 ଦ୍ୱାରା ଭାଗ କରିବା। ପ୍ରଥମେ 0 ଆସିବ, 0 ଆସିଲେ 1 ଆସିଲା, ହେଲା। ତାପରେ ପଏଣ୍ଟ ଯେତେବେଳେ ପଡିବ ଏଠି 0 ଆସିବ, 3 ତିରି 9, ପୁଣି 1 ବଳିଲା, ପୁଣି 0 ଆସିଲା, 3 ତିରି 9, ପୁଣି 1 ବଳିଲା, ପୁଣି 0 ଆସିଲା, 3 ତିରି 9। ଏଇ ଯୋଉ ଭାଗ କ୍ରିୟା ଏଠି ଆମେ କରୁଛେ, ୟାର ପରିସମାପ୍ତି କେବେ ହେଲେ ଘଟିବ ନାହିଁ, କାହିଁକି ନା 10 3ରେ ଛିଡିବ ହିଁ ନାହିଁ, ହେଲା। ତେଣୁକରି ଆମେ ଏମିତି 3 3 3 ପୁଟ୍ କରି କରି ଚାଲିଥିବା, ଏଠି 1 1 1 ବଳି ବଳି ଚାଲିଥିବ। ବୁଝାପଡ଼ିଲା? ଅର୍ଥାତ୍ ଏଇ ଯୋଉ ଭାଗକ୍ରିୟା ବା ଏଇ ଯୋଉ ଦଶମିକ ସଂଖ୍ୟା ଆମେ ଏଠି ନିର୍ଣ୍ଣୟ କଲେ, ୟାର ଅନ୍ତ ନାହିଁ, ପରିସମାପ୍ତି ନାହିଁ। ତେଣୁ ୟାକୁ ଆମେ କଣ କହିବା? ଅସୀମ ଦଶମିକ ରୂପ ବୋଲି କହିପାରିବା। 0.333 ଏଇଭଳିଆ ଏଇଟା ଚାଲିଥିବ। ବୁଝା ପଡୁଛି? ସେମିତି ଯଦି 1/7 ନବା, ତାହେଲେ କେତେ ହଉଛି ଦେଖିବା। 1 କୁ କଣ କରିବା? 7 ଦ୍ୱାରା ଭାଗ କରିବା। ହେଲା, 0 ଆସିଲା, 1, ପୁଣି ଦଶମିକ ଆସିଲା, 7 କେ 7, 3 ଆସିଲା, ପୁଣି 0 ହେଲା, 7 ଚଉ 28, କେତେ ଆସିଲା? 2, ପୁଣି 0, 7 ଦୁଣେ 14, 7 2 21, ତେଣୁକରି 2, 7 ଦୁଣେ 14 ଆସିଲା କେତେ? 6, 0, 7 ଅଷ୍ଟା 56 ହେଲା। ତେଣୁକରି ଏଠି ଆସିଲା କେତେ? 8। ଅର୍ଥାତ୍ ଏଠି କେତେ? 60ରୁ 56 କହିଲେ 4, ପୁଣି 0 ଆସିଲା, 0 ଆସିଲା କେତେ ହବ? 40। ହେଲେ କଣ? 7 ପଞ୍ଚା 35, ହଁ କି ନାଇଁ? 35 ହେଲା। ହେଲେ କେତେ ହେଲା? କେତେ ଆସିଲା? 5 ଆସିଲା, 0, ହଁ କି ନାଇଁ? 50, 7 ସତା 49 ହେଲା, ଆସିଲା କେତେ? 1 0 ହେଲା, ପୁଣି ଆସିବ କେତେ? 7 କେ 7 ହେଲା। ତେଣୁକରି ଏଇ ଯୋଉ ସଂଖ୍ୟା ଏଇଠି ରହିଲା 142857, ଏଇ ଜିନିଷ ଆଉ ଥରେ ରିପିଟ ହେଇ ହେଇ ଚାଲିବ, 142857 ହେଲା। ତେଣୁକରି ଏଇ ଭାଗକ୍ରିୟା ମଧ୍ୟ କେତେବେଳେ ହେଲେ ସମାପ୍ତ ହବ ନାହିଁ। ଏଇ ଯୋଉ ଲମ୍ବା ସଂଖ୍ୟାଟା ଆମେ ଏଠି ପାଇଲେ 142857, ଏଇ ସଂଖ୍ୟାଟି ରିପିଟ ହେଇ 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 ଚାଲିଥିବ। ତେଣୁକରି ଆମେ ଲେଖିପାରିବା 0.142857, ପୁଣି 142857, ତାପରେ ଡଟ୍। କେତେ ଏମିତି ଲେଖିବା? ଲେଖିପାରିବାନି, ତେଣୁକରି ଡଟ୍ ମାରିବା। ଅର୍ଥାତ୍ ଏଇ ଦିଟା କେସ୍ରେ ଆମେ କଣ ଦେଖିଲେ? ଆମେ ଦେଖିଲେ ଏଠି ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟା ଆଉ ଏଠି ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ବାରମ୍ବାର ରିପିଟ ହଉଛି, ଅର୍ଥାତ୍ ଏଇ ଭାଗକ୍ରିୟା ସମାପ୍ତ ହଉ ନାହିଁ। ୟାକୁ ଆମେ ଅସୀମ ଦଶମିକ ରୂପ ବୋଲି କହିଥାଉ। ଅର୍ଥାତ୍ ଏଇଟା ସରିଲାନି, ୟାର ଶେଷ ନାହିଁ। ଦେଖ, ଆଉ ଗୋଟେ ରିପିଟ ହେଲା, ହଁ କି ନାହିଁ? ରିପିଟ ହେଲା। ରିପିଟ ହେଲେ ଯଦି ବାରମ୍ବାର ଆସିଲା ସେ ଜିନିଷ, ପୁନର୍ବାର ପୁନର୍ବାର ଆସିଲା, ତେଣୁକରି ଏଇଭଳିଆ ଦଶମିକ ରୂପକୁ ଆମେ ଆଉ ଗୋଟେ ମଧ୍ୟ ନାଁ ଦେଇଥାଉ। କଣ ସେ ନାଁ? ସେ ନାଁ ହଉଛି ପୌନପୁନିକ। ହେଲା, ପୌନପୁନିକ। ଅର୍ଥାତ୍ ଏଇ ଯୋଉ ଦଶମିକ ରୂପ ଆମେ ଏଠି ନିର୍ଣ୍ଣୟ କଲେ, ଏଇଟା ହଉଛି ଅସୀମ ପୌନପୁନିକ ଦଶମିକ ରୂପ। ବୁଝାପଡ଼ିଲା? ଏଇଟା ସସୀମ ଦଶମିକ ରୂପ ଥିଲା, ଏଇ କେସରେ ସରି ଯାଉଥିଲା ଭାଗକ୍ରିୟା, କିନ୍ତୁ ଏଇଠି କଣ ହେଲା? ଏଇଠି ସରିଲା ନାହିଁ। ତାର ଅର୍ଥ ଆମେ ଏଇଠୁ କଣ ଜାଣିଲେ? ଆମେ ଯେକୌଣସି ଗୋଟେ ଦଶମିକ ସଂଖ୍ୟାକୁ, ଯେକୌଣସି ଗୋଟେ ପରିମେୟ ସଂଖ୍ୟାକୁ ଏଇଭଳି ଭାବରେ ଦଶମିକ ରୂପରେ ପରିଣତ କରିପାରିବା। ଆଉ ମଧ୍ୟ ଆମେ ଯଦି ମନ ଇଚ୍ଛା କିଛି ଦଶମିକ ସଂଖ୍ୟା ନବା, ମନେ କରାଯାଉ 1.215349 ଏମିତି ଯଦି ମୁଁ ନେଲି, ହେଲା, ମନ ଇଚ୍ଛା ସଂଖ୍ୟା। ଏଇଠି କଣ? ଏଇଠି କିଛି ଗୋଟେ ଜିନିଷ ରିପିଟ ହଉନାହିଁ, ବାରମ୍ବାର ବାରମ୍ବାର ଆସୁ ନାହିଁ। ତେଣୁକରି ଏଇଟାକୁ ଆମେ ଅସୀମ ବୋଲି କହିବା, ହେଲା, ଅସୀମ ଦଶମିକ ସଂଖ୍ୟା ବୋଲି କହିବା। କିନ୍ତୁ ୟାକୁ ଆମେ ପୌନପୁନ କହିବା ନାହିଁ। ହେଲା, ଯୋଉଠି ରିପିଟେସନ ଆସିବ ସେଇଠି ପୌନପୁନ ହବ, ଯୋଉଠି ରିପିଟେସନ ଆସିବନି ସେଇଟା ପୌନପୁନିକ ଆମେ କହିବା ନାହିଁ। ବୁଝାପଡ଼ିଲା? ଏଠି ତିନି ପ୍ରକାର ଦଶମିକ ସଂଖ୍ୟା ଆମେ ଦେଖିଲେ, ଗୋଟେ ହଉଛି ସସୀମ, ଅସୀମ ପୌନପୁନିକ, ଖାଲି ଅସୀମ, ହଁ କି ନାହିଁ? ହେଲା, କିନ୍ତୁ ଆମେ ଗୋଟେ ପରିମେୟ ସଂଖ୍ୟାକୁ କେବଳ ଦୁଇଟି ଦଶମିକ ରୂପରେ ପରିଣତ କରିପାରିବା, ସେଟା ହଉଛି ସସୀମ ଦଶମିକ ରୂପ ଏବଂ ଅସୀମ ପୌନପୁନିକ ଦଶମିକ ରୂପ। ହେଲା, ଯେକୌଣସି ଗୋଟେ ପରିମେୟ ସଂଖ୍ୟାକୁ ଆମେ ଏଇ ଦୁଇଟା ରୂପରେ ପରିପ୍ରକାଶ କରିପାରିବା, ଅଲଗା ରୂପରେ ପ୍ରକାଶ କରିପାରିବା ନାହିଁ। ଏଇଭଳି ଭାବରେ ଆମେ ପ୍ରକାଶ କରିପାରିବା ନାହିଁ। ଆଉ ଏଇଭଳିଆ ଯୋଉଗୁଡାକ ଆସିବ ଯୋଉ ଭଳିଆ ସଂଖ୍ୟାର, ତାକୁ ଆମେ ପରିମେୟ ସଂଖ୍ୟା କହିବା ନାହିଁ। କେବଳ ଏଇଗୁଡାକୁ ହିଁ ଆମେ ପରିମେୟ ସଂଖ୍ୟା କହିପାରିବା, ଏଇଭଳିଆ ଦଶମିକ ସଂଖ୍ୟାକୁ। ହେଲା, ଯୋଉଗୁଡାକ ସସୀମ ହେଇଥିବ କିମ୍ବା ଅସୀମ ପୌନପୁନିକ ହେଇଥିବ, ସେମାନଙ୍କୁ ହିଁ ଆମେ ପରିମେୟ ସଂଖ୍ୟା କହିବା। ନହେଲେ କେବଳ ଅସୀମ ଦଶମିକ ସଂଖ୍ୟାକୁ ଆମେ କଣ କହିପାରିବା? ଆମେ ଏମାନଙ୍କୁ ପରିମେୟ ସଂଖ୍ୟା କହିବା ନାହିଁ, ଅର୍ଥାତ୍ ଏମାନେ ଅପରିମେୟ ସଂଖ୍ୟା ହେବେ, ଯୋଉଟା କି ଏଇ ଚାପ୍ଟରରେ ତମର ଅପରିମେୟ ସଂଖ୍ୟା ବିଷୟରେ ନାହିଁ। ନେକ୍ସଟ ତମେ ହାୟର କ୍ଲାସରେ ଜାଣିବ। ବୁଝାପଡ଼ିଲା? ତେଣୁକରି ପରିମେୟ ସଂଖ୍ୟାକୁ ଆମେ ଏଇଭଳି ଭାବରେ କଣ ଭାଗ କରିକି ତାର ଲବକୁ ହର ଦ୍ୱାରା ଦଶମିକ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଉ ଆମେ ଦିଟା ଜିନିଷ ମନେ ରଖିବା, କଣ ନା ଗୋଟେ ପରିମେୟ ସଂଖ୍ୟାକୁ କେବଳ ଦୁଇଟି ଦଶମିକ ରୂପରେ ପ୍ରକାଶ କରାଯାଇ ପାରିବ, ଗୋଟେ ହେଉଛି ସସୀମ ଦଶମିକ ରୂପ ଏବଂ ଅନ୍ୟଟି ହେଉଛି ଅସୀମ ପୌନପୁନିକ ଦଶମିକ ରୂପ। ହେଲା, ଏଇଠି ଆମେ କଣ କରିଛେ? ଆମେ ଦଶମିକ ସଂଖ୍ୟାର ପରିମେୟ ରୂପ ନିରୂପଣ କେମିତି କରିବା ସେଇଟା ଦେଖିବା। ହେଲା, ଆମେ ୟା ପୂର୍ବରୁ କଣ କଲେ? ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିଲେ। ହେଲା, କଣ କଲେ ନା ଲବକୁ ହର ଦ୍ୱାରା ଭାଗ କରିଲେ, ତାର ଦଶମିକ ରୂପ ନିର୍ଣ୍ଣୟ କରିଲେ। କିନ୍ତୁ ଯଦି ତମମାନଙ୍କୁ ଗୋଟେ ଗୋଟେ ଦଶମିକ ସଂଖ୍ୟା ଦିଆଯାଇଥିବ ଏବଂ ତାର ପରିମେୟ ରୂପ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ ବା କୁହାଯାଇଥିବ ଦଶମିକ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟା ରୂପରେ ପରିପ୍ରକାଶ କର, ତାହେଲେ ତମେ କେମିତି କରିବ? ହେଲା, ପ୍ରଥମେ ଦେଖିବା, ଏଠି ଚାରିଟା କ୍ୱେଶ୍ଚିନ୍ ଦିଆହେଇଛି। ଫାର୍ଷ୍ଟରେ ଅଛି କଣ? 0.49, ହଁ କି ନାଇଁ? ଏଇ ଜିନିଷ ଆମେ ପୂର୍ବ କ୍ଲାସରେ ମଧ୍ୟ ପଢିଛେ, ତମେ ପୂର୍ବ କ୍ଲାସରେ ପଢିଛ। ୟାକୁ ଆମେ କେମିତି ଲେଖୁ? ୟାକୁ ଆମେ 49/100 ବୋଲି ଲେଖୁ, ହଁ କି ନାଇଁ? ଯେହେତୁ ଦଶମିକ ପରେ ଆମର ଦୁଇଟା ସ୍ଥାନ ଅଛି, ହେଲା, ତେଣୁକରି ଆମର ହରରେ କଣ ହବ? ଦୁଇଟା ଜିରୋ ଆସିବ, ହଁ କି ନାଇଁ? ୱାନରେ। ହେଲା, ତେଣୁକରି 49/100 ହବ ଏହାର ପରିମେୟ ରୂପ। ଯଦି ଏଇଟା ଲଘିଷ୍ଠ କରି ହେଇଥାନ୍ତା, ତାହେଲେ ଆମେ ୟାକୁ ଲଘିଷ୍ଠ ଆକାରରେ ଲେଖିଥାନ୍ତେ। ହେଲା, କିନ୍ତୁ ଏଇଟାକୁ ଲଘିଷ୍ଠ କରିହବନି, ତେଣୁକରି ଆମେ ୟାକୁ ଏଇଭଳିଆ ଲେଖିବା। ସେମିତି ନମ୍ବର 2 ରେ କଣ ଦେଲା ତମକୁ? ନମ୍ବର 2 ରେ ଦେଲା 1.21। ହେଲା, ୟାକୁ ବି ଏଇଟା ମଧ୍ୟ ଆମେ ଶିଖିଛେ, ହଁ କି ନାଇଁ? ତେଣୁକରି ୟାକୁ ଆମେ କେମିତି ଲେଖୁ? 121/100, ହଁ କି ନାଇଁ? ଏଇଭଳିଆ ଲେଖୁ। ଦଶମିକ ଯଦି ଉଠିଲା କଣ ହବ? ଆମର ହରରେ ଦଶମିକ ପରେ ଯେତିକି ସ୍ଥାନ ଥାଏ, ଏକରେ ସେତିକିଟା ଶୂନ ଆମର ଆସେ, ସେତିକି ସ୍ଥାନ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମର ଆସିବ। ହେଲା, ଯୋଉଟା କି 10ର ଗୁଣିତକ ଆକାରରେ ଥିବ। ହେଲା, ତେଣୁକରି ଏଠି ହେଲା କେତେ? 121/100। ଆଉ ଏଇ ଜିନିଷ ଆମେ ପୂର୍ବ କ୍ଲାସରେ ମଧ୍ୟ ପଢିଛେ। ନୂଆ ଜିନିଷ ତମ ପାଇଁ ହଉଛି ଏଇ ଦିଟା। ହେଲା, ତେଣୁକରି ଏଇଠି ଥାର୍ଡରେ କଣ ଦେଇଛି? ନମ୍ବର 3ରେ ଦେଇଛି ଆମର 4.3, ଉପରେ ଗୋଟେ ଏମିତିଆ ଗାର ଦିଆଯାଇଛି, ବାର। ହେଲା, ଅର୍ଥାତ୍ ଏଠି ତିନି ପୁନଃ ପୁନଃ ଆକାରରେ ଅଛି, ଅର୍ଥାତ୍ ତିନିର ରିପିଟେସନ ହେଇଛି, ତିନି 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 ହେଇଛି, ବୁଝା ପଡ଼ିଲା? ୟାକୁ ଏମିତି ମଧ୍ୟ ଆମେ ଲେଖିପାରିବା, 4.3333, ଏଇ ଥ୍ରୀଟା କଣ୍ଟିନ୍ୟୁ ଅଛି। ହେଲା, ଯେକୌଣସି ଗୋଟେ ସଂଖ୍ୟା ଯଦି କଣ୍ଟିନ୍ୟୁ ଥିବ, ଆମେ ତାକୁ ବାରମ୍ବାର ବାରମ୍ବାର ନ ଲେଖିକି ଯଦି ଏମିତି ଗୋଟିଏ ଥର ଲେଖିକି ତା ଉପରେ ଗାର ଦେବା, ତାହେଲେ ଆମକୁ ବୁଝା ପଡିବ ତାର ଅର୍ଥ ହଉଛି ଏଇ ସଂଖ୍ୟାଟି ରିପିଟ ହେଇଛି। ହେଲା, ତେଣୁକରି ଏମିତି ବୋଲି ୟାକୁ ଲେଖାଯାଏ। ହେଲା, ଏଇ ସଂଖ୍ୟାକୁ ଯଦି ଆମେ କଣ କରିବା, ଗୋଟେ ପରିମେୟ ସଂଖ୍ୟାରେ ପରିଣତ କରିବା, ତାହେଲେ କେମିତି କରିବା? ହେଲା, ଏଇଟାକୁ ଆମେ ନବା, ମନେ କରାଯାଉ ଏଇଟାକୁ x ବୋଲି ନବା। କଣ ନବା? ମନେ କରାଯାଉ x is equal to 4.3 bar। ହେଲା, ଯଦି x ଟା ଏତିକି ହେଲା, ଆମେ କଣ କରିବା? ଗୋଟେ 10 ମଲ୍ଟିପ୍ଲାଏ କରିବା, x ରେ ମଧ୍ୟ କରିବା, ଏଇପଟେ ମଧ୍ୟ କରିବା। ହେଲା, କାହିଁ କରିବା ନା ଆମକୁ କଣ ହବ, ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା ପାଇଁ ହେଲେ ଆମକୁ କରିବା ପାଇଁ ପଡିବ, ନିର୍ଣ୍ଣୟ କରିବା ପାଇଁ ସେଇ ପ୍ରକ୍ରିୟାରେ ଆମେ ଯଦି କରିବା ଆମକୁ ସହଜ ହବ। ହେଲା, ଆମେ ଦେଖିବା କେମିତି। ଏଇଠି ଯଦି 10 ମଲ୍ଟିପ୍ଲାଏ କଲେ ଏଇଟା ହବ 10x, ୟାକୁ ଆମେ ଏଇ ଆକାରରେ ଲେଖିବା। ହେଲା, ଏଇଥିରେ ଯଦି ଆମେ 10 ମଲ୍ଟିପ୍ଲାଏ କରିବା ତାହେଲେ ଏଇଟା କଣ ହବ? 43, ତିନି ଗୋଟେ ଦଶମିକ ଘର କଣ ଗୋଟେ ଆଗକୁ କଣ ହବ, ଆଗକୁ ଯିବ, ଅର୍ଥାତ୍ ଏଠି 43.3 ସେମିତି ରିପିଟ ହବ। ହେଲା, ବୁଝା ପଡିଲା? ଏବେ ଆମେ କଣ କରିବା? 10x ରୁ x କୁ ବିୟୋଗ କରିବା, ଅର୍ଥାତ୍ 10x minus x। ହେଲା, LHS ସାଇଡରେ ଯଦି କରିବା, RHS ସାଇଡରେ ମଧ୍ୟ କରିବା। RHS ସାଇଡରେ କଣ ହବ? 10x କହିଲେ ଏଇଟା 43.333 ମାଇନସ୍ 4 ପଏଣ୍ଟ କଣ 333। ହେଲା, ଏଇଠି କଣ ହବ? ଏଇଠି 10x ରୁ x ଗଲେ ଆମର କେତେ? 10x ରୁ x ଗଲେ ଆମର ହଉଛି କେତେ? 9x। ହେଲା, 9x କେତେ ହବ? 43 ରୁ 4 ଯିବ, 4 ଗଲେ କେତେ ହବ? ଏଇଟା ବିୟୋଗ ତ ଜାଣିଥିବ ସମସ୍ତେ କେମିତି। 43 ଯଦି ଆମେ ଏମିତି ଲେଖିବା ଏଇଟାକୁ, ଏଇଟା କେତେ? ଏଇଟା ଏଇଠି ରହିବ 4 ପଏଣ୍ଟ, ହଁ କି ନାଇଁ? ହେଲା, ଏଇଗୁଡ଼ା ତ ଆମର ଜିରୋ ହେଇଯିବ। ହେଲା, ତାହେଲେ ଏଇଟା କେତେ ହବ? ଏଇଟା ହେଇଯିବ କେତେ? 13। 13 ରୁ 4 ଗଲେ କେତେ? 9। 9, ଏଠି ଆସିଲା 3, ଅର୍ଥାତ୍ 39.000। ଜିରୋ ଦଶମିକର ପରେ ଜିରୋ ଲେଖିବା ଯାହା, ନ ଲେଖିବା ସେୟା। ଅର୍ଥାତ୍ ଆମେ ୟାକୁ କେବଳ 39 ବୋଲି ମଧ୍ୟ ଲେଖି ପାରିବା। ତାହେଲେ ଆମେ ଏଠି x ର ମୂଲ୍ୟଟା କେତେ ପାଇଲେ? X is equal to 9 ଏପଟକୁ ଯାଇ ହରା ହବ, ଏପଟେ ଗୁଣା ହେଇକି ଅଛି, is equal to 39/9। ହେଲା, 39/9। ହେଲା, ତେଣୁକରି ୟାକୁ ଆମେ ଯଦି ୟାର ପରିମେୟ ରୂପ ଲେଖିବା ତାହେଲେ ଆମେ ଲେଖିପାରିବା 39/9।
ହେଲା, ଏଇଭଳି ଭାବରେ ଯେକୌଣସି ଗୋଟେ ପୌନପୁନିକ, ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ ଏହି ପ୍ରକ୍ରିୟାରେ କଣ କରିପାରିବା? ପରିମେୟ ସଂଖ୍ୟାରେ ୟାର ରୂପକୁ ଆମେ ପରିବର୍ତ୍ତନ କରିପାରିବା। ହେଲା, ଚାରିଟା ଦେଖିବା ଆମର କଣ ଦେଇଛି। ନମ୍ବର 4, ନମ୍ବର 4 ଆମର ଦେଇଛି 2.41 ଉପରେ ବାର ଅଛି। ୟାର ଅର୍ଥ କଣ? ୟାର ଅର୍ଥ 2.41 41 41 41। ଏଇ 41 ଦୁଇଟା ଯାକ ଏଠି ରିପିଟ୍ ହେଇଛି। ହେଲା, ଏଠି ଦୁଇଟା ଯାକ ରିପିଟ୍ ହେଇଛି। ଏଇଠି ମଧ୍ୟ ଆମେ ୟାକୁ ଏକ୍ସ ନବା। କଣ ନବା? ଲେଟ୍ ବା ମନେ କରାଯାଉ x is equal to 2.41 41 41 repeat। ହେଲା, ଶୁଣ, ଏଇଠି ଆମେ 10x ବାହାର କରିଥିଲେ, 10 ମଲ୍ଟିପ୍ଲାଏ କରିଥିଲେ। କାହିଁକି 10 ମଲ୍ଟିପ୍ଲାଏ କରିଥିଲେ ନା ଏଠି ଦଶମିକ ପରେ କଣ ହେଇଥିଲା? ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହେଇଥିଲା, ହେଲା, ବାରମ୍ବାର ଆସିଥିଲା। କିନ୍ତୁ ଏଇଠି ଆମେ 100 ସହିତ ମଲ୍ଟିପ୍ଲାଏ କରିବା। ଏଇଥିପାଇଁ କରିବା ନା ଏଇଠି ଦଶମିକ ପରେ ଦୁଇଟା ସଂଖ୍ୟାର ରିପିଟେସନ ହେଇଛି। ହେଲା, ଦୁଇଟା ସଂଖ୍ୟା, ବୁଝା ପଡୁଛି କି ନାଇଁ? ତେଣୁକରି ଯଦି 100 ମଲ୍ଟିପ୍ଲାଏ କରିବା, ତାହେଲେ 100x is equal to ଏଠି କଣ ହବ? ଦଶମିକ ଘର କଣ ହବ ବା ଦଶମିକ ବିନ୍ଦୁ ଦୁଇଟା ସ୍ଥାନ ଆଗକୁ ଯିବ। ତେଣୁକରି ଏଇଟା ହବ କେତେ? 241.41414141 ରିପିଟ୍ ହବ। ହେଲା, ଏଇଠି ବି ସେମିତି ଯଦି ଆମେ କଣ କରିବା, ଯଦି ଆମେ 100x minus x କରିବା, ତାହେଲେ କଣ ହବ ଆମର? 100x minus x ଯଦି ଆମେ କରିବା, ଏଇଟା କଣ କରିପାରିବା? ଏଇଟା 241.4141 minus 2.4141 ର ରିପିଟେସନ ହେଲା। ବିୟୋଗ କଲେ କେତେ ହବ? 100 ରୁ x, 100x ରୁ x ଗଲେ କେତେ? 99x is equal to ଏଇଟା କେତେ ହବ? ଏଇଟା ବି ଠିକ ସେମିତି ବିୟୋଗ କେମିତି କରିବା? 241.4141 ହେଲା, 2 ଅଛି, 2 ଆମେ କୋଉଠି ଲେଖିବା? ଏଇଠି ଲେଖିବା, ହଁ କି ନାହିଁ? 4141 ହେଲା। ଏପଟ ତ ଦଶମିକ ବିନ୍ଦୁର ଏପଟେ 0 ହବ। ଏଇଟା କଣ ହବ? 11 ରୁ 2 ଗଲେ କେତେ? 11 ହବ ନା? 11 ରୁ 2 ଗଲେ 9, ଏଠି ଆସିବ 3, ଏଠି ଆସିବ ଆମର କଣ? ଆମର 2। ହେଲା, କେତେ ଆସିବ? 2 ଆସିବ। ହେଲା, ତାହେଲେ ଏଇଟା କେତେ ହେଲା? ଅର୍ଥାତ୍ ଆମେ ୟାକୁ ଲେଖିପାରିବା, ଖାଲି ଲେଖିପାରିବା 239 ବୋଲି ଲେଖିପାରିବା। ହେଲା, ତେଣୁକରି ଆମେ 99x ପାଇଲେ କେତେ? 239। ହେଲା, ତେଣୁକରି ଆମେ x କେତେ ପାଇବା? X ପାଇବା ପାଇଁ ହେଲେ କଣ କରିବା? 99କୁ ନେଇକି ସେପଟେ ହରିବା। X is equal to 239 by 99। ହେଲା, ତେଣୁକରି ଅର୍ଥାତ୍ ଆମେ ଏଇ ଯୋଉ ସଂଖ୍ୟାକୁ ଆମେ ଏଠି କଣ କଲେ? ପରିମେୟ ରୂପରେ ପ୍ରକାଶ କଲେ ଆମର କେତେ ମିଳିବ? 239 by 99 ଆମେ ପାଇବା। ହେଲା, ତେଣୁକରି ଏଇଭଳି ଭାବରେ ଆମକୁ ଯେକୌଣସି ଦଶମିକ ସଂଖ୍ୟା ଦିଆଯାଇଥିବ ଏବଂ ତାର ପରିମେୟ ରୂପ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଥିବ, ଆମେ ତାର ପରିମେୟ ରୂପକୁ ନିର୍ଣ୍ଣୟ କରିପାରିବା। ହେଲା, ତମର ୟା ପରେ ଗୋଟେ ନେକ୍ସଟ ଗୋଟେ ଚାପ୍ଟରଟେ ଏକ୍ସରସାଇଜ ଅଛି, ସେ ଏକ୍ସରସାଇଜକୁ ତମେମାନେ କରିବ। ଯୋଉଟା ନ ଆସିଲା ମତେ କଣ କରିବ? କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତାର ଆନ୍ସର ଦେବି। ହେଲା, ତାପରେ ଆମର କଣ ହେଇଛି, ଆମ ଚ୍ୟାନେଲର ଫେସବୁକ୍ ପେଜ ଅଛି। ହେଲା, ସେ ଫେସବୁକ୍ ପେଜକୁ ଫଲୋ କର ଏବଂ ଫଲୋ କରିବା ଦ୍ୱାରା କଣ ହବ, କୋଉ କୋଉ ରିଲେଟେଡ ଜିନିଷ ସବୁ ଆଗକୁ ଆଗକୁ ଆସିବ, ସେସବୁ ବିଷୟରେ ତମେମାନେ ଜାଣିପାରିବ।